ସ୍ୱାମୀ, ମୁଁ ଆଜି ହାରି ଯାଇଛି। ଆସ ସ୍ୱାମୀ, ମତେ ଉଦ୍ଧାର କର ଏ ବନ୍ଦୀ ଗୃହରୁ, ମତେ ଉଦ୍ଧାର କର ଏ ଦାନବ କବଳରୁ। ଇଏ କି ଖେଳ ତୁମର ବିଧାତା, ଇଏ କି ଖେଳ ତୁମର? ଏହା ଥିଲା ମୋ କରମେ ବିଧି, ମୋହ ପରି ହୀନ କେହି ନାହିଁ। ସଚିରାଣୀ ହୋଇ ବୁଲିଲି ଦାଣ୍ଡରେ, ନ ରହିବ ପ୍ରାଣ ଏ ମୋହ ପିଣ୍ଡରେ। ନୟନରୁ ନିଅ ବହିବ ନୟନରୁ ନିଅ ବହିବ ଆତୁରେ ଡାକୁଛି ମୁହିଁ। ହଜିଗଲା ମୋର ସୁଖର ସକାଳ, ମାଡ଼ି ଆସି ଦୁଃଖ ହୋଇ ମହାବଳ। ଆହେ ସ୍ୱାମୀ ମୋର କେଡ଼େ ଚାଲିଗଲ, ଆହେ ସ୍ୱାମୀ ମୋର କେଡ଼େ ଚାଲିଗଲ, ଆରତେ ଡାକୁଛି ମୁହିଁ।
ବ୍ରାଜିଲ ରଣତୁଙ୍ଗା ସାକାଲାକ ଲୁଲୁପା। ଏଇ ସଚିରାଣୀ, ଆଲୋ ବନ୍ଦିଶାଳ ଭିତରେ କଣ ପାଇଁ କାନ୍ଦୁଥିଲ? ତୋ କାନ୍ଦଟା କେହି ଶୁଣିପାରିବେନି। ଆଲୋ ବନ୍ଦିଶାଳ ଭିତରେ ତୋ କାନ୍ଦଟା ସେମିତି ରହିଯିବ। ଜମାରୁ କାନ୍ଦନା, ଆଖିରୁ ଲୁହ ପୋଛି ଦେ, ମନ ଖୋଲି ଖାଲି ହସ। ମୋ ସହିତ ମୋ ହସରେ ହସ ମିଶାଇ ତୁ ଖାଲି ହସ। ବ୍ରାଜିଲ ରଣତୁଙ୍ଗା ସାକାଲୁକା ଲୁଲୁପା।
ଭଲ୍ୟୁମ କମାବେ।
ବାସ ଅଧିକା ହେଇଗଲା ନା କଣ? ଇଏ ଶଳା, ତମେ ଯାହା ଭାବୁଛ ମୁଁ ସେଇଆ ନୁହେଁ। ଏବେ ତମେ ଯାହା ଭାବୁଛ ମୁଁ ସେଇଆ ନୁହେଁ। ଶଳା, ମୁଁ ତାଙ୍କ ତଳ ପାହ୍ୟା ଲୋକ। ମହାପୁରୁ ରୁଦ୍ର ଶ୍ରୀଣତରେ ଯାଇଛନ୍ତି ଯୁଦ୍ଧ କ୍ଷେତ୍ରକୁ, କେହି ନାହାନ୍ତି। ମୁଁ କହିଲି ରହ, ଏଇ ଭିତରେ ସୁବିଧା ସୁଯୋଗ ଦେଖି ସଚିରାଣୀ କଣ କରୁଛି ଟିକେ ଦେଖି ଆସିବା। ହେଲେ ସଚିରାଣୀ, ତମେ 8-10 ଦିନ ହେଲା ବନ୍ଦିଶାଳାକୁ ଆସିଲନି, ପାଟିକୁ ପାଣି ଟୋପେଟି ବି ନଉନ। କଣ ତମ ମନରେ କଣ ଅଛି ମତେ ଖୋଲା କଥା କହୁନ, ମୁଁ ତମ ମନ କଥା ସବୁ ବୁଝିଦେବି। କଣ ଦରକାର ମତେ କହୁନ, କିଛି ତମର ଅସୁବିଧା ହବନି। ଥଣ୍ଡା ଚା କହିଲେ ଥଣ୍ଡା ଚା ଦେବି, ଗରମ ଚା କହିଲେ ଗରମ ଚା ଦେବି, ଆଉ ଯଦି ମଝିରେ ମଝିରେ କହିବ କାଢା କରିକି ତମକୁ ଦେବି। କଣ ଦରକାର, କଣ ଖାଇବ? ହଁ, ଚାଉମିନ, ରୋଲ, ଅଣ୍ଡା ଚପ, ଗୁପଚୁପ, ଝାଲମୁଢ଼ି, କଣ ଖାଇବ? ହଁ, କଣ ଖାଇବ? ପେଟ ପାଟଣା ପାଇଁ ଚିନ୍ତା କରୁଛ କି? ଜମା ଭୟ କରନି। ଝାଡ଼ା ଫାଡ଼ା ଗଲେ ମତେ କହିବ, ମୁଁ ପାଣି ଢାଳ ଧରି ତମକୁ ଜଗି ବସିବି।
ଚୁପ୍ କର। କଣ କହିଲୁ? ପାଣି ଢାଳ ଧରି ମତେ ଜଗି ବସିବୁ?
ହଁ, ମୁଁ ଜଗି।
ଧରି ଆଣିଛୁ ଦଶିବୁ ଦଶ।
ହଁ?
ଦେଖିବୁ, ଦେବରାଜ ଇନ୍ଦ୍ର ଆସିବେ ବଜ୍ର ଧରି, ତତେ ବଧ କରି ମତେ ଏଠୁ ଉଦ୍ଧାର କରି ନେଇଯିବେ।
ଆଉ ନା ନା, ଦେବରାଜ ଇନ୍ଦ୍ର ଆସିବେ, ତମକୁ ଉଦ୍ଧାରିବେ, ମତେ ବଧିବେ ନା। ଏଇଟା ମନରୁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଅ ସଚିରାଣୀ, ମନରୁ ସମ୍ପୂର୍ଣ୍ଣ ଭୁଲି ଯାଅ। କାରଣ ଏଇଟା ହଉଛି ଆମ ମହାପୁରୁ ରୁଦ୍ରାସୁରଙ୍କର ବନ୍ଦିଶାଳ। ମହାପୁରୁଙ୍କର ବିନା ଆଦେଶରେ ଏଠି ଗଛରୁ ପତ୍ରଟିଏ ବି ଖସେନି। ଆଉ ତମ ସ୍ୱାମୀ ଆସିବେ, ତମକୁ ଉଦ୍ଧାରିବେ, ମତେ ବଧିବେ ନା। ଇଏ କଥା କଣ କି ସଚିରାଣୀ?
କେହି ନାହାନ୍ତି, ଶୂନଶାନ ଜାଗା, ବନ୍ଦିଶାଳରେ ତମେ ଆଉ ମୁଁ। କଥାଟା କ'ଣ କି, କଥାଟା ସେଟା କହିବାକୁ ଭାରି ଲାଜ ଲାଗୁଛି। କହୁଛି, କଥାଟା କ'ଣ କି, ଶଳା ଚାହା ଚମ୍ପତିରା ଜନ୍ମ ହେଲା ଦିନୁ ନାରୀ ଛାଇ ବୋଲି କ'ଣ କିଛି ଜାଣିନି। କଥାଟା କ'ଣ କି, ଖାଲି ତମେ ଟିକେ ମୁଁ ଟିକେ।
ଚୁପ୍ କରେ।
କ'ଣ ତମେ ବୁଝିଲ ଚୁପ୍ କର? କ'ଣଟା ଭାବାର୍ଥ ବୁଝିଲ ଖାଲି ଚୁପ୍ କର? କ'ଣ ତମେ ବୁଝିଲ ଚୁପ୍ କରେ? ମୁଁ ତମ କହିବାର ତାତ୍ପର୍ଯ୍ୟଟା ତମେ ବୁଝିପାରିଲନି ବୋଧେ। ମୁଁ କହିବାର କଥାଟା, ଆମେ ଚାହା ଟିକେ ଗରମ କରିଥାନ୍ତେ, ତମେ ଟିକେ ପିଇଥାନ୍ତ, ମୁଁ ଟିକେ ପିଇଥାନ୍ତି, ଆମେ ଦି ଜଣ ଏମିତି ମିଶି ଦି ଜଣ ପିଆ ପିଇ ହେଇଥାନ୍ତେ। ଆଉ କଥାଟା ବୁଝିବାର ନାହିଁ, ସୁଝିବାର ନାହିଁ, ଚୁପ୍ ଚାପ କ'ଣ ଏମିତି କଥାବାର୍ତ୍ତା କରୁଛ? ମୋ କଥା ଥରେ ରାଜି ହେଇଛ ସଚେ?
ନାଇଁ।
ମୋ କଥା ଥରେ ରାଜି ହେଇଛ?
ନାଇଁ।
ନାଇଁ କାହିଁକି? ହଁ।
ନାଇଁ।
ହଁ।
ନାଇଁ।
ହଁ।
ନାଇଁ। ନାଇଁ।
କୋଉ ଶଳାଟା ସେ ମଝିରେ ଷଣ୍ଢ ପଡ଼ିଲା ଇଏ? ଓ, ତମ ଘର କୋଉଠି? କାମ କଣ?
କଣ କହୁଥିଲୁ?
ମଝିରେ କାହିଁ ଷଣ୍ଢ ପଡୁଛ?
କଣ କହିଲୁ ଏଇନୁ?
କିଏ ତମେ? ଓହୋ, ମୂଲ ପଇସା ନବ। କାଲି ଧାନ ମୂଳି ଆମର ଯାଇଥିଲେ, ମୂଲ ପଇସା ନବ କହିଛ।
ତୁ ଏଠି କଣ କରୁଥିଲୁ?
ଆଁ?
ତୁ ଏଠି କଣ କରୁଥିଲୁ?
ଏଠି କଣ କରୁଥିଲି ତମେ ଦେଖିପାରିଲନି?
ଦେଖିପାରିଲିନି ବୋଲି ପଚାରୁଛି।
ଆଁ?
ଏଠି କଣ କରୁଥିଲୁ?
ଏଠି କଣ କରୁଥିଲି? ହ୍ୱାଟ୍ସଆପ୍ ନମ୍ବରଟା ଦଉନ, ଭିଡ଼ିଓ କଲ୍ କରିକି ଚାଟ୍ କରିଦେବି।
ତୁ କହିବୁ, ତୁ ଏଠି କଣ କରୁଥିଲୁ ତୁ କହିବୁ, କହିବୁ।
ଏଠି କଣ କରୁଥିଲି ତମେ ଦେଖିପାରିଲନି? ଆଁ?
ଦେଖିପାରିନି ବୋଲି ତ ପଚାରୁଛି।
ଏଠି ପରା ମୁଁ ଚାହା ଗରମ କରୁଥିଲି, ଥଣ୍ଡା ହେଇଯାଇଥିଲା କି ତମେ ଟିକେ ପିଇଥାନ୍ତ, ମୁଁ ଟିକେ ପିଇଥାନ୍ତି। ଆଉ ମଝିରେ କାହିଁ ଷଣ୍ଢ ପଡ଼ିଲ?
ପିଇନୁ?
ନାଇଁ, କୋଉଠି ପିଇବାକୁ ତମେ ଦେଲ କି? ତାହେଲେ ଚୁଲିଟା ହୁତୁ ହୁତୁ ହେଇକି ଜଳୁଛି, ମୁଁ ଚାହାଟା ଗରମ, ତମେ ଆସିକି ପାଣି ବାଲ୍ଟି ଛାଟିଦେଲ। ଆଁ?
ଯଦି ପିଇନୁ।
ଆଚ୍ଛା, ତମେ କିଏ? ତମ ନାଁ କ'ଣ? ଆଧାର କାର୍ଡ଼, ଆଧାର ଭତ୍ତା ପାଇଲଣି? ଆଁ, ଭତ୍ତା?
ସବୁ ଦବୁ।
ଆଉ କମଳ ଛତା ପାଇଲଣି?
ସବୁ ଦବୁ।
ହଁ।
ବ୍ୟସ୍ତ କାହିଁକି ହଉଛୁ?
ଓହୋ, ତମ କଥାବାର୍ତ୍ତା ଲାଗି ଜଣା ପଡୁଛି ତମେ ରାଜା ପୁରଞ୍ଜୟ ବୋଧେ।
ଚିହ୍ନି ପାରିଲୁ?
ହଁ, ଜଣା।
ସେଇଟା ବଡ କଥା।
ହଁ, ଜଣା ପଡୁଛି ଛେନା ଲବଣୀ ସର ଖାଇକି ତମ ଚେହେରା।
ହେଲେ ସେ ନାରୀର ପାଦ ଧରି ମାଗିବୁ କ୍ଷମା।
କାହାକୁ କହୁଛ? କହୁଛ?
ତତେ କହୁଛି।
ମତେ କହୁଛ? କାଇଁ, ମୁଁ ଏମିତି କଣଟେ ଅପରାଧ କରିଛି ନାରୀର ପାଦ ଧରିକି କ୍ଷମା ମାଗିବି?
ମାଗିବୁ।
କାହିଁକି?
ମୁଁ କହୁଛି ମାଗିବୁ।
କୋଉ ଅପରାଧରେ?
ହୁଁ?
କୋଉ ଅପରାଧରେ?
ତୁ ଯୋଉ ଅପରାଧ କରିଛୁ, ତୁ ସେଇଟା ଭଲ ଭାବରେ ଜାଣିଛୁ।
ହଁ? କଣ ମୁଁ ଚୋରି ହାରି କେସ୍ କରିଛି ନା ମାନମକଦ୍ଦମା କେସ୍ କରିଛି ଯେ ମୁଁ ଗୋଡ଼ ହାତ ଧରିବି?
କିନ୍ତୁ ମୁଁ କହୁଛି ତୁ କ୍ଷମା ମାଗିବୁ।
ନା, ତମେ କହୁଛ, ତମେ କଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନା ଭାରତର ପ୍ରଧାନମନ୍ତ୍ରୀ?
ମାଗିବୁ।
ନା, ଜମା ନୁହଁ।
ଥରେ ମାଗିବନି, ତିନି ଥର ମାଗିବ।
ଜମା ମାଗିବିନି, ତମକୁ କହୁଛି ପରା।
ମାଗିବୁ।
ନା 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 ନା, ମାଗିବିନି ମାନେ ମାଗିବିନି। କଣଟା ମୋର କରିବା କଥା କର, ଦେଖିବା କଣ ହଉଛି।
ତୁ କେମିତି ମାଗିବୁନି?
ଆଁ?
ମୁଁ ଟିକେ ଦେଖିବି।
ସେଟା କଣ ଭାବିଛ ତମେ ଢିଙ୍କିକି କାଠ ବୋଲି ଭାବିଛ? ଆଁ, ଢିଙ୍କିକି କାଠ। ଖରା ଖାଇକି ଅଛି ତ ଭଲ ଆବାଦ ହଉଥିବ। ଏ ଶଳା ଜମି ଯେମିତି ଚାଷ ବି ସେମିତି। ମାଉଁସିଆ ଜାଗା ତ ନାଦିକି ବାଡ଼ଉଛ।
ମା କହୁଛି।
ତମେ ଘରେ କେମିତି ଚଳୁଛ ମୁଁ ଖାଲି ଭାବୁଛି। ଆଁ, କେମିତି ଚଳୁଛ ମୁଁ ଖାଲି ଭାବୁଛି। କଣ ବାଡ଼ଉଛ କଣ ପାଇଁ?
ବାଡ଼ଉଛ କଣ?
କ୍ଷମା ମାଗିବୁ।
ନା, ଜମା ବାଡ଼ାବାଡ଼ି କରୁନି।
ମାଗିବୁ।
ବାଡ଼ାବାଡ଼ି କରୁନି, କ୍ଷମା ମାଗିବୁନି।
ମାଗିବୁନି?
ନା, ମାଗିବୁନି।
ମାଗିବୁ।
ନା, ସେଟା ହବନି। କ୍ଷମା ଫମା ମାଗିବୁନି। ଛଡ଼ା ମୁଁ ଚାହା ଚମ୍ପତି ରାଟି।
ହବ।
ହବନି।
ହବ।
ଥରେ କହିଛି ହବନି ମାନେ ହବନି।
ହବ କହୁଛି ମାନେ ହବ।
ହବନି ମାନେ ହବନି। ଏ ଜାଗାକୁ ମାରନି, ଅସଜିଆ ଜାଗା ଇଏ, ପଙ୍କ ହେଇଯିବ ଏଠୁ। ହଁ, ସେଇଆ କଥା, ଟାଇମ୍ ହେଲାଣି ଆଉ। ହଁ, ନାଇଁ, ବୁଝିଛନ୍ତି ଭଲ, ଆଉ ଭଲ ବୁଝିଛନ୍ତି। ଆଉ ଏ ମାରାମାରି କରନି, ବରଂ ବାଘ ଆଗରେ ପକେଇଦବ ଶଳା, 2-4 ମାସ ସାଙ୍ଗେ ଭୋଜି କରି ଖାଇବ। ନାଇଁ, ମାଗିବନି।
ମାଗିବୁନି?
ନାଇଁ, ମାଗିବିନି, ମାଗିବିନି। ଭୁଲ ମଗିବି, ତମ ଗୋଡ଼ ହାତ ଧରିଛି ବୋଧେ ତମର, କିନ୍ତୁ ତାର ଧରିବିନି। ଶଳା ମାଇକିନାଟା ସେ।
ଧରିବୁ।
ନାଇଁ, ଧରିବିନି, ଜମା ଧରିବିନି।
ବାଘ ଖୁଆଇଦେବି।
ହଁ, ବାଘ ଖୁଆଇଦେବ ତମେ।